ସବସ୍କ୍ରାଇବ୍ କରନ୍ତୁ ମୋ ହାଣ୍ଡିଶାଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଟନ ବିରିୟାନୀ ବନେଇବାର ଦେଖିବା। ମୁଁ ଏହାକୁ ପ୍ରେସର କୁକରରେ ଆଉ ବହୁତ ସହଜରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ 500 ଗ୍ରାମର ମଟନ ନେଇଛି। ଏହାକୁ ମୁଁ ଭଲସେ ଧୋଇକି ରଖିଛି। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଜୀରା ଗୁଣ୍ଡ ଦେଇଦେବା, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, 1 ଚାମଚ ଗରମ ମସଲାକୁ ଦେଇଦେବା, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ଅଧା କପ୍ ଦହିକୁ ଦେଇଦେବା। ଭଜା କସ୍ତୁରୀ ମେଥିକୁ ଗୁଣ୍ଡ କରି ରଖିଥିଲି, ସେଥିରୁ 1 ଚାମଚ ପକାଇ ନେଉଛି। କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର, ଏସବୁକୁ ଭଲସେ ଆମେ ମିକ୍ସ କରିନେବା। ମୁଁ ଏହାକୁ ହାତରେ ଭଲସେ ମିକ୍ସ କରିନେଉଛି। ଏହାକୁ ମୁଁ ଏବେ ମିକ୍ସ କରିସାରିଲି। ଶେଷରେ ଏଥିରେ ଗୋଟେ ଲେମ୍ବୁର ରସକୁ ଦେଇଦେବା ଆଉ ପୁଣି ଥରେ ଏହାକୁ ମିକ୍ସ କରିନେବା। ମଟନକୁ ମ୍ୟାରିନେଟ୍ କରିକି କମ୍ ସେ କମ୍ 20 ମିନିଟ୍ ଏହାକୁ ରେଷ୍ଟ ଦିଅନ୍ତୁ। ଆପଣ ଚାହିଁଲେ ଗୋଟେ ଘଣ୍ଟା ବି ରେଷ୍ଟ ଦେଇପାରନ୍ତି। ଏହାକୁ ଏବେ ମୁଁ ଘୋଡ଼େଇକି ସାଇଡ଼ରେ ରଖିନେଉଛି। ମୁଁ ଏଠି 3 କପ୍ ବାସୁମତି ଚାଉଳ ନେଇଛି। ୟାକୁ ମୁଁ ଭଲସେ ଧୋଇକି ଏମିତି ପାଣିରେ ରଖିନେଇଛି। ମଟନ ମ୍ୟାରିନେଟ୍ ହେବା ଭିତରେ ଆମେ ବିରିସ୍ତା ବା ଭଜା ପିଆଜ ବନେଇ ନେବା। ଏଠି ଏବେ 5ରୁ 6 ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା। ଏଠି ଏବେ ମୁଁ 4ଟା ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ରଖିଥିଲି, ଆକୁ ପକେଇ ନେଉଛି। ଆକୁ ହାଇ ଫ୍ଲେମ୍ରେ ଆମେ ଭଲସେ ଭାଜି ନେବା। ଆକୁ ଏମିତି ତେଲରେ ଚଲାଉଥିବା। ଆପଣ ଚାହିଁଲେ ପିଆଜକୁ ଛାଣି ମଧ୍ୟ ପାରିବେ, କିନ୍ତୁ ମୁଁ କମ୍ ତେଲରେ ବନାଉଛି, ସେଥିଲାଗି ପିଆଜକୁ ତେଲରେ ଭାଜି ନେଉଛି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟକୁ ବାହାର କରିନେଉଛି। ଏବେ ବଳି ଯାଇଥିବା ତେଲରେ ହିଁ ଆମେ ରାନ୍ଧିବା। ଏବେ ଏଥିରେ 1 ଚାମଚ ଜିରା ଦେଇଦେବା। 2 ଇଞ୍ଚର ଡାଲଚିନିକୁ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ପକେଇ ନେଉଛି। ଗୋଟେ ତେଜପତ୍ରକୁ ଦେଇଦେବା, 5ଟି ଛୋଟ ଅଳେଇଚକୁ ଦେଇଦେବା, ଗୋଟେ ବଡ଼ ଅଳେଇଚକୁ ଦେଇଦେବା। ଏସବୁକୁ ତେଲରେ ଭାଜି ନେବା। ଏବେ ଏଠି ଆଉ 2ଟି ପିଆଜକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିଲି, ତାକୁ ପକେଇ ନେଉଛି। ଆକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଆକୁ ତେଲରେ ଭଲସେ ଭାଜି ନେବା। ଏବେ ଏଥିରେ କିଛି ପୁଦିନା ପତ୍ରକୁ ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଦେଇଦେବା, 2ଟି କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ ତେଲରେ ଭଲସେ ଭାଜି ନେବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇ ନେବା। ଏହାକୁ କଭର କରିକି ଆମେ 15 ମିନିଟ୍ ପାଇଁ ରାନ୍ଧିବା ଆଉ ମଝିରେ ମଝିରେ କଭର ବାହାର କରିକି ଚଲାଉଥିବା। ଏଠି 15 ମିନିଟ୍ ହେଇଗଲାଣି। ପୁଣି ଥରେ ଏସବୁକୁ ମିକ୍ସ କରିନେବା। ଏବେ ଏଥିରେ 1 କପ୍ ପାଣି ଦେଇଦେବା। ଦହିରୁ ବି ପାଣି ବାହାରିଯିବ, ସେଥିଲାଗି ମୁଁ 1 କପ୍ ହିଁ ପାଣି ଦେଉଛି। ପୁଣି ଥରେ ଏସବୁକୁ ମିକ୍ସ କରିନେବା। ଏବେ ଏହାକୁ ଆମେ ପ୍ରେସର କୁକରରେ ସିଝେଇ ନେବା। ଟୋଟାଲ 4ଟା ସିଟି ଦେବା। ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେବା ଆଉ ଲୋ ଫ୍ଲେମ୍ରେ ଆମେ 3ଟା ସିଟି ଦେବା। ମଟନ ସିଝିବା ଭିତରେ ଆମେ ବିରିୟାନୀ ରାଇସ୍କୁ ହାଫ୍ ବଏଲ୍ କରିନେବା। ଏଠି ମୁଁ ଗୋଟେ ଡେକ୍ଚି ନେଇଛି। ଏବେ ଏଥିରେ 2 ଲିଟର ପାଣି ଦେଇଦେବା। ଏବେ ଏଥିରେ ଆମେ ଗୋଟା ମସଲା ସବୁ ପକାଇ ନେବା। 4ଟି ଜାଭିତ୍ରୀ ଫୁଲକୁ ପକାଇ ନେବା, ଅନାସା ଫୁଲ, ଡାଲଚିନି, 3ଟା ଛୋଟ ଅଳେଇଚ ଆଉ 2 ଚାମଚ ଲୁଣ ଦେଇଦେବା। ଲୁଣ ଟିକେ ମୁଁ ଅଧିକ ଦେଇଛି, ଆମେ ଭାତକୁ ଛାଣି ନେବା ନା, ସେଥିଲାଗି। ଏହାକୁ ଭଲସେ ଫୁଟିବାକୁ ଦେବା। ପାଣି ଏଠି ଫୁଟିଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଆଉ ଏହି ମସଲା ସହିତ ଆମେ ପାଣିକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା, ଯାହାଦ୍ୱାରା ମସଲାର ଫ୍ଲେଭର ସବୁ ପାଣିରେ ରହିବ।
ଏଠି ମସଲାର ଫ୍ଲେଭର ସବୁ ପାଣିରେ ଆସିଗଲାଣି, ସେଥିଲାଗି ମୁଁ ଏ ମସଲାକୁ ବାହାର କରିନେଉଛି। ବିରିୟାନୀ ଖାଇବା ବେଳେ ମସଲା ସବୁ ପାଟିକି ଲାଗିଲେ ଭଲ ଲାଗେନି, ସେଥିଲାଗି ମୁଁ ଏ ମସଲାକୁ ସବୁ ବାହାର କରିନେଉଛି। ମୁଁ ଏଠି ସବୁ ମସଲାକୁ ବାହାର କରିନେଲି। ଏବେ ଏଥିରେ ଆମେ ଚାଉଳକୁ ଦେଇଦେବା। ଆକୁ ହାଲକା ଭାବରେ ଟିକେ ମିକ୍ସ କରିନେବା। କଭର କରିକି ଆକୁ ଆମେ ଫୁଟିବାକୁ ଦେବା। ଭାତ ଏବେ ଫୁଟିଗଲାଣି। ଏହାର କଭରକୁ ମୁଁ ଏବେ ବାହାର କରିନେଉଛି। ଏହି ଚାଉଳକୁ ଆମେ 5ରୁ 6 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ହିଁ ରାନ୍ଧିବା। 5-6 ମିନିଟ୍ରୁ ଅଧିକ ରାନ୍ଧିଲେ ଭାତ ସବୁ ଭାଙ୍ଗିଯିବ ଆଉ ବିରିୟାନୀ ଦେଖିବାକୁ ସୁନ୍ଦର ଲାଗିବନି। ନହେଲେ ଏଇ ବିରିୟାନୀର ଭାତକୁ ଆପଣ ଏମିତି ବି ଚେକ୍ କରିପାରିବେ। ଏହାକୁ ହାତରେ ଧରିଲେ ଏମିତି ଦୁଇ ଖଣ୍ଡ ହେଇଗଲେ ଆପଣ ଜାଣିବେ ଯେ ଆପଣଙ୍କ ଭାତ ରେଡ଼ି ହେଇଗଲାଣି। ଏହା ଏତିକି ଟାଣ ଥିବା ଦରକାର। ଏବେ ଏହି ଭାତକୁ ମୁଁ ଛାଣି ନେଉଛି। ଏ ଭିତରେ ମଟନରେ 4ଟା ସିଟି ଆସିଗଲାଣି। ଏହାର କଭର ଏବେ ବାହାର କରିନେବା। ଏଠି ଆମର ମଟନ ସିଝି ଯାଇଛି। ଏବେ ଆମେ ଛାଣିକି ରଖିଥିବା ଭାତକୁ ଏହି ଉପରେ ଦେଇଦେବା। ଆପଣ ଚାହିଁଲେ ଦୁଇଟି ଲେୟାର ବି କରିପାରନ୍ତି। ମୁଁ କମ୍ ଭାତ ନେଇଛି, ସେଥିଲାଗି ଆଉ ଲେୟାର କରୁନି। ଏହାକୁ ଆମେ ଚାରିପାଖରେ ଏମିତି ସ୍ପ୍ରେଡ୍ କରିନେବା। ବିରିୟାନୀ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରୁଛି। ଏଠି ଏବେ ଅଧା ଚାମଚ ଫୁଡ଼୍ କଲର୍ ଦେଇଦେବା। ଉପରେ 1 ଚାମଚ ଗରମ ମସଲାକୁ ଦେଇଦେବା। ଅଧା ଚାମଚ କସ୍ତୁରୀ ମେଥିର ଗୁଣ୍ଡକୁ ଦେଇଦେବା। ଆଉ ଆଗରୁ ଆମେ ଭାଜି ରଖିଥିବା ଭଜା ପିଆଜକୁ ଏହି ଉପରେ ଦେଇଦେବା। ଉପରେ କିଛି ୟେଲୋ ଫୁଡ଼୍ କଲର୍ ଦେଇଦେଉଛି। ଆଉ 2 ଚାମଚ ଘିଅକୁ ଦେଇଦେବା। ଆଉ ଉପରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା। ଏବେ ଏହାକୁ ପ୍ରେସର କୁକରରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ହେଇଗଲା ପରେ ଏହାକୁ ଆମେ ସାଙ୍ଗେ ସାଙ୍ଗେ ଏହାର ଗ୍ୟାସ୍ ରିଲିଜ୍ କରିଦେବା, ନହେଲେ ଭାତ ସବୁ ନରମ ହେଇଯିବ। ସାଙ୍ଗେ ସାଙ୍ଗେ ଏହାର ଗ୍ୟାସ୍ ରିଲିଜ୍ କରିଦେବା। ମୁଁ ଏହାର ସିଟି ବାହାର କରିନେଉଛି, ନହେଲେ ଭାତ ସବୁ ନରମ ହେଇଯିବ। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଠି ଆମର ବିରିୟାନୀ ବହୁତ ବଢ଼ିଆ ଦେଖାଯାଉଛି ନା? ଏହାର ଭାତ କିଛି ଭାଙ୍ଗିନି, ପୁରା ଗୋଟା ଗୋଟା ହେଇକି ଅଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।